ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବିଧାନସଭାରେ ଉଠିଲା ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ଆରମ୍ଭରୁ ଗୃହରେ ବିରୋଧୀ ହଟ୍ଟଗୋଳ କରିଛନ୍ତି। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ହଙ୍ଗାମା କରିଛନ୍ତି। ଉଭୟ କଂଗ୍ରେସ ଓ ବିଜେପି ବିଧାୟକ ଏ ପ୍ରସଙ୍ଗ ଉଠାଇଥିଲେ। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଆଲୋଚନା କରିବା ପାଇଁ। ମହେଶ, ଆଜି ବିଧାନସଭାରେ ଉଠିଛି ବିଜେବି କଲେଜ ଛାତ୍ରୀଙ୍କ ପ୍ରସଙ୍ଗ ଏବଂ ଯେଉଁଥିପାଇଁ କି ଗୃହ କାର୍ଯ୍ୟ ମଧ୍ୟ ବିରୋଧୀ ହଟ୍ଟଗୋଳ କରିଛନ୍ତି। ପୁରା ସ୍ଥିତି କଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଆଜି 10:30ରେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଗୃହ ବିଭାଗର ପ୍ରଥମ ପ୍ରଶ୍ନ ରହିଥିଲା ଏବଂ ପ୍ରଶ୍ନକର୍ତ୍ତା ରହିଥିଲେ ସଞ୍ଜୀବ ମଲ୍ଲିକ ଏବଂ ତାଙ୍କର ପ୍ରଶ୍ନ ଥିଲା ଯେ ଏଇ ଯେଉଁ ସାମୁଦ୍ରିକ ଥାନା ଅବ୍ୟବସ୍ଥାକୁ ନେଇକି ଏବଂ ସେ ସମ୍ପର୍କରେ ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ଉତ୍ତର ରଖୁଥିଲେ, ତୁଷାରକାନ୍ତି ବେହେରା ଗୃହ ରାଷ୍ଟ୍ରମନ୍ତ୍ରୀ। ଏବଂ ଏହି ସମୟରେ ବିଜେପି କଲେଜର ଛାତ୍ରୀ ର୍ୟାଗିଂ କାରଣ ଯୋଗୁଁ ଯେଭଳି ଆତ୍ମହତ୍ୟା କରିଛନ୍ତି ରୁଚିକା ମହାନ୍ତି, ଆତ୍ମହତ୍ୟା ପ୍ରସଙ୍ଗକୁ ସ୍ପେଶାଲ ମୋସନ ଜରିଆରେ ଆଲୋଚନା ପାଇଁକି ଦାବି କରିଥିଲେ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ। ଏବଂ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଉଭୟ ଦଳର ଯେଉଁ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସର ଯେଉଁ ନାରାବାଜି ଥିଲା ଏବଂ ତାଙ୍କର ଯେଉଁ ଦାବି ରହିଥିଲା ଯେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ର୍ୟାଗିଂ ଜନିତ କାରଣ ଯୋଗୁଁ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି, ଏ ସମ୍ପର୍କରେ ଆଲୋଚନା କରାଯାଉ ଏବଂ ବାଚସ୍ପତି ଏକ ରୁଲିଂ ଦିଅନ୍ତୁ। ଏହି ଦାବିରେ ବିରୋଧୀ ସେ ଅଡ଼ି ବସିଥିଲେ ଏବଂ ବାଚସ୍ପତି ତାଙ୍କୁ ବାରମ୍ବାର ମଧ୍ୟ ଅନୁରୋଧ କରିଥିଲେ ଯେ ଆପଣଙ୍କର ଯାହା ପ୍ରଶ୍ନ ଅଛି, ଯାହା ପ୍ରସଙ୍ଗ ଅଛି, ତାକୁ ଆପଣ ଜିରୋ ଆୱାରରେ ଉଠାଇବେ, ଶୂନ୍ୟକାଳରେ ଉଠାଇବେ, ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଏସବୁ ଭିତରେ ଯଦି ପାଖାପାଖି 4ରୁ 5 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ ଏବଂ ଏସବୁ ଭିତରେ ବାଚସ୍ପତି ମଧ୍ୟ ଚେଷ୍ଟା କରୁଥିଲେ ଗୃହକୁ ଚଲାଇବା ପାଇଁ, କିନ୍ତୁ ହଟ୍ଟଗୋଳ ଭିତରେ ଗୃହ ଚାଲିପାରିନଥିଲା ଏବଂ ଏବେ 11:30 ଯାଏ ଗୃହକୁ ମୁଲତବୀ ରଖାଯାଇଛି। ଏବଂ ଏଇ ଯେଉଁ ପ୍ରଶ୍ନକାଳ ଯେଉଁ ଘଣ୍ଟାଏ ସାଧାରଣତଃ ଚାଲିଥାଏ, ଏ ପ୍ରଶ୍ନକାଳ ଏ ଘଣ୍ଟାଏକୁ 11:30, 10:30ରୁ 11:30 ଚାଲିଥାଏ ଏବଂ ଏହାକୁ ବାଚସ୍ପତି ଘଣ୍ଟାଏ ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଏବଂ ଗୃହ ବାହାରେ ଯେତେବେଳେ ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ର୍ୟାଗିଂରେ ଓଡ଼ିଶା ହେଉଛି ସର୍ବଭାରତୀୟ ସ୍ତରରେ 3 ନମ୍ବର ସ୍ଥାନରେ ରହୁଛି, ଅର୍ଥାତ୍ ସରକାର ର୍ୟାଗିଂକୁ ନେଇକି ଅନେକ ନିୟମ କାନୁନ କଟକଣା ଥିବା ସତ୍ତ୍ୱେ ଏବେ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ର୍ୟାଗିଂ ବଳବତ୍ତର ରହିଛି। ତେଣୁ ଏ ସମ୍ପର୍କରେ ବାଚସ୍ପତି ରୁଲିଂ ଦେଇକି ଏକ ମୋସନ ଆକାରରେ ଶାସକ ଦଳ ଆଣୁ ଏବଂ ଆଲୋଚନା କରାଯାଉ ଏବଂ ଏଇଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ କହିଥିଲେ। ଏବଂ କଂଗ୍ରେସର ବିଧାୟକ ରହିଥିଲେ ଅଧିରାଜ ପାଣିଗ୍ରାହୀ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଆଜି ଦିନର ସବୁଠୁ ବଡ଼ ପ୍ରସଙ୍ଗ ରହିଥିଲା ଏଇ ଯେଉଁ ରୁଚିକା ମହାନ୍ତି ଛାତ୍ରୀ ଆତ୍ମହତ୍ୟା ଏବଂ ର୍ୟାଗିଂ ଭଳି ଏକ ଯେଉଁ ସମ୍ବେଦନଶୀଳ ଘଟଣାରେ ତାଙ୍କ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି, ତେଣୁ ଏ ପ୍ରସଙ୍ଗରେ ଆଲୋଚନା କରାଯାଉ, ଏହା ହିଁ ତାଙ୍କ ଦାବି ଥିଲା। ଏବଂ ଏଇ ଯେଉଁ ଗୋଟିଏ ପ୍ରସଙ୍ଗରେ ଆଲୋଚନା ପାଇଁକି ବିଜେପି ଏବଂ କଂଗ୍ରେସ ଯେଉଁ ଦୁଇ ବିରୋଧୀ ଦଳ, ସେମାନେ ଆଲୋଚନା ପାଇଁ ଅଡ଼ି ବସିଛନ୍ତି ଏବଂ ର୍ୟାଗିଂ ଯେଉଁଭଳି ଭାବରେ ଉତ୍କଟ ରୂପ ଧାରଣ କରୁଛି ଏବଂ ସର୍ବଭାରତୀୟ ସ୍ତରରେ ଯେଭଳି 3 ନମ୍ବର ସ୍ଥାନରେ ରହିଛି ର୍ୟାଗିଂରେ ଓଡ଼ିଶା, ସେ ଆଲୋଚନା କରାଯାଉ ଏବଂ ଏ ନେଇକି ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଏଭଳି ଏକ ଦାବି ରଖିଥିଲେ। ଏବଂ ବିଜେଡ଼ିର ବିଧାୟକ ଯିଏ ରହିଥିଲେ ଉମା ସାମନ୍ତରାୟ, ସିଏ ମଧ୍ୟ ଗୃହ ବାହାରେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଦିନ ତମାମ ଥିଲା, ଗୃହ ବିଭାଗର ମଧ୍ୟ ଆଲୋଚନା ଚାଲିଥିଲା, ଏ ପ୍ରସଙ୍ଗରେ ସେମାନେ ତାଙ୍କର ବିରୋଧୀମାନେ ତାଙ୍କର ମଧ୍ୟ ବକ୍ତବ୍ୟ ରଖିପାରିଥାନ୍ତେ, ଆଲୋଚନାରେ ଭାଗ ନେଇକି ଏ ପ୍ରସଙ୍ଗ ଦାବି କରିପାରିଥାନ୍ତେ। କିନ୍ତୁ ଯେହେତୁ ସେମାନେ ଚାହିଁଥିଲେ ଏଇ ଯେଉଁ ଯେହେତୁ ଗୋଟେ ହଟ୍ଟଗୋଳ କରିକି ଉଦ୍ଦେଶ୍ୟମୂଳକ ଭାବରେ ଗୃହକୁ ଅଚଳ କରୁଛନ୍ତି ଏବଂ ଯେହେତୁ ପ୍ରଶ୍ନକାଳ ଟେଲିଭିଜନରେ ଲାଇଭ୍ ଟେଲିକାଷ୍ଟ ହେଇଥାଏ ଏବଂ ସେଇଥିପାଇଁକି ସେମାନେ ଏ ହଟ୍ଟଗୋଳ କରୁଛନ୍ତି ନିଜ ମୁହଁ ଦେଖାଇବା ପାଇଁ, କିନ୍ତୁ ଆଲୋଚନା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଥିଲା, ଦିନ ତମାମ ଟାଇମ୍ ରହିଥିଲା। ବାଚସ୍ପତି ଜିରୋ ଆୱାରରେ ଆଲୋଚନା ପାଇଁକି ତାଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଏସବୁ ସତ୍ତ୍ୱେ ସେମାନେ କିଛି ଗ୍ରହଣ କରିନଥିଲେ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଗୃହକୁ ଷ୍ଟଲ୍ କରାଯାଉଛି, ହଟ୍ଟଗୋଳ କରାଯାଉଛି, ଗୃହକୁ ବନ୍ଦ କରାଯାଉଛି। ଏବଂ ବର୍ତ୍ତମାନ ଯଦି ଦେଖାଯିବ, 11:30 ପର୍ଯ୍ୟନ୍ତ ଯେହେତୁ ମୁଲତବୀ ପ୍ରସ୍ତାବ ମୁଲତବୀ ରହିଛି ଏବଂ ଏହାପରେ ଜିରୋ ଆୱାର ଆରମ୍ଭ ହେବ ଏବଂ ବିଜୁଳିକୁ ନେଇକି ଏକ ମୁଲତବୀ ପ୍ରସ୍ତାବ ମଧ୍ୟ ବିଜେପି ତରଫରୁ ଦିଆଯାଇଛି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଏ ମୁଲତବୀ ପ୍ରସ୍ତାବ ଶନିବାର ଦିଆଯାଇଥାଏ। ସମାନ ପ୍ରସଙ୍ଗକୁ ନେଇକି ଉଭୟଙ୍କୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଅତଏବ 11:30 ପରେ ଗୃହ କାର୍ଯ୍ୟ କିଭଳି ଚାଲିବ, ଅର୍ଥାତ୍ ବିରୋଧୀ ତାଙ୍କର ଯେଉଁ ଦାବି ତାଙ୍କ ଜିଦ୍ରେ ସେ ଅଟଳ ରହିବେ କି ନା ପୁନର୍ବାର ପୁଣି କିଛି ଗୋଟେ ନିଷ୍କର୍ଷ ବାହାରିବ ଏବଂ ଏହାକୁ ଏକ ମୋସନ ଆକାରରେ ଆଲୋଚନା କରାଯିବା ନେଇକି ବିରୋଧୀ ଯେଉଁ ଦାବି ରଖିଛନ୍ତି ତାଙ୍କୁ ବାଚସ୍ପତି ଶୁଣିବେ, ରୁଲିଂ ଦେବେ ଏବଂ ଏହାପରେ ଗୃହ କାର୍ଯ୍ୟ ଅର୍ଡରରେ ଚାଲିବ କି ତାକୁ ଦେଖିବା କଥା।
ମହେଶ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ବି ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ ଚଳିତ ଥର ଏବଂ ରୁଚିକା ମହାନ୍ତି କଥା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇ ଉଭା ହେଇଛି, ତ ୟାକୁ ନେଇ ବିରୋଧୀଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି? କାରଣ ଯାହା ବାଚସ୍ପତି କହିଲେ, ଆଲୋଚନା ଦ୍ୱାରା ହୁଏତ କିଛି ନିର୍ଯାସ ବାହାରି ପାରିଥାନ୍ତା।
ଦେଖନ୍ତୁ, କାରଣ ବର୍ତ୍ତମାନ କହୁଛନ୍ତି ଟୋଟାଲ ହାଉସକୁ ବାତିଲ କରିକି ଏକ ଶାସକ ଦଳ ଏକ ମୋସନ ଆଣୁ ଏବଂ ଏ ମୋସନରେ ହିଁ ଆଲୋଚନା କରାଯାଉ। ମୋସନ ଆଣିଲେ, କାରଣ ଏଇ ଯେଉଁ ଟୋଟାଲ ରାଗିଂରେ, ରାଗିଂ ଓଡ଼ିଶା ଯେହେତୁ ସର୍ବଭାରତୀୟ ସ୍ତରରେ 3 ନମ୍ବର ସ୍ଥାନରେ ରହୁଛି ଏବଂ ତାକୁ ସେ ସମ୍ପର୍କରେ ଗୋଟେ ବିସ୍ତୃତ ଭାବରେ ଆଲୋଚନା ହେଉ ଏବଂ ଆଲୋଚନା ଦାବି କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ବାଚସ୍ପତି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଏବଂ ଏହାପରେ 11:30 ପରେ ଯେତେବେଳେ ହେବ ପୁଣି ଏ ପ୍ରସଙ୍ଗ ନିଶ୍ଚିତ ଭାବରେ, କାରଣ ଏ ପ୍ରସଙ୍ଗକୁ ନେଇକି ଗୃହ ଯେହେତୁ ବନ୍ଦ ରହିଥିଲା, ପୁନର୍ବାର ଏ ପ୍ରସଙ୍ଗକୁ ପୁଣି ବିରୋଧୀ ଉଠାଇବେ। ସେପରେ ତାପରେ ହିଁ ବାଚସ୍ପତିଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବ ଯେ ଏହାକୁ ଆଲୋଚନାକୁ ଆଣିବେ କି ଏବଂ ଏହାର ଆଲୋଚନା ହେବ କି ନା ବାଚସ୍ପତିଙ୍କର କ'ଣ ରୁଲିଂ ରହିବ, ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ରଖିବେ କି। ତେଣୁ ଏଇ ଯେଉଁ ବାଚସ୍ପତିଙ୍କ ରୁଲିଂ ଉପରେ ହିଁ ନିର୍ଭର କରୁଛି, କାରଣ ବିରୋଧୀଙ୍କ ଦାବି ବାଚସ୍ପତି ରୁଲିଂ ଦିଅନ୍ତୁ ଆଲୋଚନା ପାଇଁ ଏବଂ ବାଚସ୍ପତିଙ୍କର କ'ଣ ରହୁଛି ଆଭିମୁଖ୍ୟ, କାରଣ 11:30 ପରେ ହିଁ ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ 11:30 ପରେ ଚିତ୍ର ହେବ ବର୍ତ୍ତମାନ ସ୍ପଷ୍ଟ। ଏବଂ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ମହେଶ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ଆଲୋଚନା କରିବା ଆପଣଙ୍କ ସହିତ। ବର୍ତ୍ତମାନ ଗୃହ କାର୍ଯ୍ୟ ମୁଲତବୀ ରଖାଯାଇଛି 11:30 ପର୍ଯ୍ୟନ୍ତ, ଯେହେତୁ ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗ ଉଠିଥିଲା ଏବଂ ବିରୋଧୀମାନେ ହୋହାଲା କରିଥିଲେ, ହଟ୍ଟଗୋଳ କରିଥିଲେ ମଧ୍ୟଭାଗକୁ ଆସି, ଯେଉଁଥିପାଇଁ କି ବାଚସ୍ପତି ଗୃହକୁ ଦିନ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି।